ଉତ୍ତରପ୍ରଦେଶର ହାଥରସରେ ଘଟିଥିବା 18 ବର୍ଷର ବାଳିକା ମନୀଷା ବାଲିଙ୍କୁ ଯେଉଁଭଳି ଗଣବଳାତ୍କାର ଓ ଜଘନ୍ୟ ଭାବରେ ହତ୍ୟା କରାଯାଇଛି, ତାର ପ୍ରତିବାଦରେ ବାଲେଶ୍ୱର ଜିଲ୍ଲା ସୋରରେ ଛୋଟିସି ପ୍ରୟାସ ଫାଉଣ୍ଡେସନ ଓ ସାଧାରଣ ଜନତାଙ୍କ ଦ୍ୱାରା ପୀଡ଼ିତାଙ୍କର ଅମର ଆତ୍ମା ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଛି। ଛୋଟିସି ପ୍ରୟାସ ଫାଉଣ୍ଡେସନର ସଦସ୍ୟମାନେ ମଶାଲ ମହମବତୀ ଧରି ମହିଳାମାନଙ୍କୁ ସୁରକ୍ଷା ପ୍ରଦାନ, ମନୀଷାଙ୍କ ଭଉଣୀ ଏବଂ ତାଙ୍କର ପରିବାରକୁ ନ୍ୟାୟ ପ୍ରଦାନ ଦାବି କରି ବିଭିନ୍ନ ନାରାବାଜି ଦେଇ, ପୋଷ୍ଟର ଧରି ଓ ସ୍ଲୋଗାନ ଦେଇ ମାର୍କଣା ବଜାରରେ ଏକ ମଶାଲ ଯାତ୍ରା କରିଥିଲେ। ପୀଡ଼ିତାଙ୍କ ସହିତ ଏମିତି ଜଘନ୍ୟ ହୀନ ମାନସିକତା ନ ରହନ୍ତା, ବଳାତ୍କାର ଓ ହତ୍ୟା କରିବା ଅଭିଯୁକ୍ତମାନଙ୍କୁ ତୁରନ୍ତ ଆଇନ ଅନୁସାରେ ଫାଶୀ ଦଣ୍ଡ ପ୍ରଦାନ କରି ମନୀଷାଙ୍କ ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ ଓ ତାଙ୍କର ପରିବାରକୁ ନ୍ୟାୟ ପ୍ରଦାନ କରିବା ପାଇଁ ଅନୁଷ୍ଠାନର କର୍ମକର୍ତ୍ତା ଦାବି କରିଛନ୍ତି। ଏହି ପ୍ରତିବାଦ ସଭାରେ ଅନୁଷ୍ଠାନର ସଭାପତି ରାଜେଶ ନାୟକ, ଅଧ୍ୟକ୍ଷ ମାନସ ରଞ୍ଜନ ବେହେରାଙ୍କ ନେତୃତ୍ୱରେ ସମାଜସେବୀ ଲକ୍ଷ୍ମଣ ଦାସ, ସଞ୍ଜୀବ କୁମାର ଜେନା, ଶ୍ରୀମନ୍ତ ଜେନା, ଭାଗୀରଥୀ ଜେନା, ରଞ୍ଜିତ ବେହେରା, ରାମକୃଷ୍ଣ ପଳାଇ ପ୍ରମୁଖ ସଦସ୍ୟ ସାମିଲ ହୋଇ ନାରୀମାନଙ୍କ ପାଇଁ ନାରୀ ସୁରକ୍ଷା ଆଇନ କଡ଼ାକଡ଼ି ପାଳନ କରିବା ଦିଗରେ କହିଥିଲେ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ବାଲେଶ୍ୱର ଜିଲ୍ଲା ସୋରରୁ ଶୁଭସ୍ମିତା ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।